ନାଗ ସାପ ବେକରୁ କାଟି ବାହାର କରାଗଲା ତିନୋଟି ମଦ ବୋତଲ ଠିପି। ମଦ ବୋତଲ ଠିପିରେ ଫସି ନାଗ ସାପ କଲବଲ, ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। କଟକ ଜିଲ୍ଲା ବାଙ୍କିର ବିଜ୍ଞାପିତ ଅଞ୍ଚଳରୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ବିୟର ବାର ପଛପଟେ ଏକ ନାଗ ସାପ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଲିତ ମୋହନ ପଣ୍ଡା ସେଠାରେ ପହଞ୍ଚି ଏକ 4 ଫୁଟ ଲମ୍ବର ନାଗ ସାପକୁ ଉଦ୍ଧାର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ନାଗ ସାପ ବେକରେ ତିନି ଗୋଟି ମଦ ବୋତଲର ଠିପି ଫସି ଯାଇଥିବାରୁ ସାପ କୁଆଡ଼େ ବି ଯାଇପାରି ନଥିଲା। ଏହା ଦେଖି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ସହ ପରାମର୍ଶ ନେବା ପରେ ସ୍ନେକ୍ ହେଲ୍ପଲାଇନର ସଂଯୋଜକ ଲଲିତ ମୋହନ ପଣ୍ଡା, ସଦସ୍ୟ ଅମିତ ସାହୁ, ଦୁର୍ଗାମାଧବ ମହାପାତ୍ର ମିଶି ନାଗ ସାପ ଦେହରୁ ଅତି ସତର୍କତାର ସହ ଠିପି ତିନୋଟିକୁ କାଟି ସାପଟିକୁ ବନ୍ଧନ ମୁକ୍ତ କରିଥିଲେ। ବେକରେ ଫସିଥିବା ଠିପି ପାଇଁ ଖାଦ୍ୟ ଗ୍ରହଣ କିମ୍ବା ଶିକାର କରିବା ପାଇଁ ଅସମର୍ଥ ଥିଲା ନାଗ ସାପଟି। ଯଦି ଜରୁରୀକାଳୀନ ଭାବରେ ଠିପି ଗୁଡ଼ିକ ବାହାର କରାଯାଇ ନଥାନ୍ତା, ତେବେ କିଛି ଦିନରେ ଖାଦ୍ୟାଭାବ ଯୋଗୁଁ ମୃତ୍ୟୁବରଣ କରିଥାନ୍ତା ସାପଟି। ବନ୍ଧନ ମୁକ୍ତ କଲା ପରେ ନାଗ ସାପଟି ଦେହରେ କୌଣସି କ୍ଷତ ହୋଇନଥିବାରୁ ରାତିରେ ହିଁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ଆଜି ବାଙ୍କିର ରାଧାକୃଷ୍ଣ ଜୁଏଲାରୀ ନିକଟରେ ଏକ ନାଗସାପ ଫସି ଯାଇଥିବା ସୂଚନା ଆମକୁ ମିଳିଥିଲା ଏବଂ ଆମେ ସେ ରେସ୍କ୍ୟୁ କଲ୍ ଯେତେବେଳେ ଆଟେଣ୍ଡ କରିବା ପାଇଁ ଗଲୁ ଏବଂ ସାପଟିକୁ ଯେତେବେଳେ ରେସ୍କ୍ୟୁ କଲୁ, ଆମେ ସେତେବେଳେ ଦେଖିବାକୁ ପାଇଲୁ ଯେ ଆକ୍ଚୁଆଲି ସାପର ବେକରୁ ଚାଖେଣ୍ଡେ ପଛକୁ କିଛି ସୂତା କିମ୍ବା କ'ଣ ଗୋଟେ ଫସି ରହିଥିବାର ଦେଖିଲୁ ଏବଂ ସାପଟିକୁ ଯେତେବେଳେ ଉଦ୍ଧାର କଲୁ, ଆମେ ସେତେବେଳେ ଦେଖିଲୁ ଯେ ଆକ୍ଚୁଆଲି ତିନୋଟି ମଦ ବୋତଲ ଠିପି ଆକ୍ଚୁଆଲି ସାପ ବେକରେ ଫସିକି ରହିଛି ଏବଂ ଆମେ ତା'ର ଫଟୋ ଉଠେଇକି ଯେତେବେଳେ ଶୁଭେନ୍ଦୁ ସାର୍ଙ୍କ ପାଖକୁ ପଠେଇଲୁ, ଶୁଭେନ୍ଦୁ ସାର୍ ବି କହିଲେ ଆକ୍ଚୁଆଲି ଭେଟେନାରୀକୁ ଯାଇକି ଯୋଗାଯୋଗ କରିବା ପାଇଁ। ଆମେ ଯେତେବେଳେ ଭେଟେନାରୀକୁ ଯାଇଥିଲୁ ଏବଂ ସେଠି ତ ରାତ୍ର ହେଇଗଲାଣି, କେହି ନାହାନ୍ତି ଏବଂ ଆମେ ଚେଷ୍ଟା କଲୁ ଯଦି ସାପଟିକୁ ଏବେ ସାଙ୍ଗେ ସାଙ୍ଗେ ତା'ର ଠିପି ନ ବାହାର କରାଯାଉଛି, ବୋଧହୁଏ ସାପଟି ମୃତ୍ୟୁବରଣ କରିବ। ସେଥିଲାଗି ଆମେ ବହୁତ ସତର୍କତା ସହିତ ସାପରେ ଫସି ରହିଥିବା ଠିପି ଗୁଡ଼ିକୁ କାଟିବା ପାଇଁ ସ୍ଥିର କଲୁ ଏବଂ ଠିପି ଗୁଡ଼ିକ କାଟିଲା ପରେ ସାପଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି ଏବଂ ଆମେ ସାପଟିକୁ ତା'ର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଯାଇଛୁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମେପ୍ ଟିଭି।